ଏ ଗୀତା, ମୁଁ ପରା ତମ ପାଖରେ ଅଛି। ଆଉ ତା ଛଡା ଏଇ ଫଗୁଣରେ ବାଜା ବାଜିବାକୁ ଆମକୁ ତ ଗ୍ରୀନ ସିଗ୍ନାଲ ମିଳି ସାରିଛି।
ଏବେ ନୁହଁ, ଏସବୁ ହଉଛି ବାହାଘର ପରେ।
ନାଇଁ, ତା ଆଗରୁ ନୁହେଁ।
ନାଇଁ, ଏବେ କିଛି କରିବାର ନାହିଁ, କିଛି କାମ କରିବାର ନାହିଁ।
ଏ ଗୀତା, କିନ୍ତୁ ମାନେ ବିସର୍ଗ ଏଇ ସବୁ ଜମା ଦବା ଦରକାର ନାହିଁ।
ମାନେ?
ଆରେ ବର୍ଣ୍ଣବୋଧ ପଢେଇବା ବି ଦରକାର ନାହିଁ।
ହଁ।
ଆଉ ବିଲେଇକି ବାଡି ଧରିବା ବି ଦରକାର ନାହିଁ।
କାଇଁ?
ମୁଁ କଣ କହୁଥିଲି କି ଗୀତା?
କଣ କହୁଥିଲ କହିଲ?
ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ପାର୍କରେ ବସିବା ଅପେକ୍ଷା ପ୍ରେମିକ ପ୍ରେମିକ ହେଇ ପାର୍କରେ ବସିଲେ କେମିତି ହୁଅନ୍ତା?
ବାପରେ ବାପ, ତମେ ପୁରା ଆଡଭାନ୍ସ ହେଇଯାଉଛ।
ଆରେ ବାବା, ଏଇଟା ହଉଛି ଗୋଟେ ଏକ୍ସଟ୍ରା ଚାର୍ଜ।
ଧନ, ତମେ ଗଲା ପରେ ଶୀଘ୍ର ଆସିବ।
ହଉ ହେଲା ବାବା, ମୁଁ ଆସୁଛି, ବାଏ।
ବାଏ।
ସବୁ ଥର ତୁ ଚାହିଁଲି ଆସୁଥିବି ସତରେ, ସବୁ ଥର ତୁ ଚାହିଁଲି ରହିବି ତୋ ପାଖରେ, ସପନ ରହିବ ତୋର ତୁ ମନ
ଏଇ ଫଗୁଣରେ ବାଜିବ ବାଜା। ବାଜିବ ବାଜା।
ତମେ ଗଲା ପରେ ଘଡ଼ଘଡ଼ି ତମକୁ କଣ କହିଲା?
ଏଇ ଘଡ଼ଘଡ଼ି କହିଲା,
ଏଇ ଫଗୁଣରେ
ଏଇ ଗୀତ ହଉଛି କେବଳ ଏଇ ସମ୍ପର୍କର, ଆଉ ଏଇ ସମ୍ପର୍କ କେବଳ ଏଇ ଗୀତାର।
ଏଇ ଫଗୁଣରେ ବାଜିବ।
ତମେ ନା ବହୁତ ରୋମାଣ୍ଟିକ ହେଇଯାଉଛ। ଶୁଣ, ତମେ ଶୀଘ୍ର ଆସିବ, ହେଲା?
ହଉ ହେଲା ବାବା, ମୁଁ ଆସୁଛି, ବାଏ।
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା, ବାଜିବ ବାଜା।
ସତରେ ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ସମ୍ପର୍କ ହାତରେ ସିନ୍ଦୁର ପିନ୍ଧି ସାରିଲା ପରେ ମୋ ମାନସିକରେ ଏତେ ପରିବର୍ତ୍ତନ ହେଇଯାଇଛି ଯେ ଏଇ ହୃଦୟ ଭିତରେ କେବଳ ତମେ ହିଁ ଥିବ।
ଏଇ ଫଗୁଣରେ ବାଜିବ ବାଜା।
ସତରେ ସମ୍ପର୍କ, ତମ ଛଡ଼ା ଏ ହୃଦୟରେ ଅନ୍ୟ ପୁରୁଷର ସ୍ଥାନ ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ଆମ ପ୍ରେମ ଭଲ ପାଇବା ସକ୍ସେସ୍ ହେଇଯାଉ।
ଏଇ ଫଗୁଣରେ ବାଜିବ ବାଜା। ଏଇ ଫଗୁଣରେ ବାଜିବ ବାଜା।
ଆକା ଲାକା ଲୁଲୁପା, ଏଇ ଫଗୁଣରେ ବାଜିବ ବାଜା। ନମସ୍କାର ମ୍ୟାଡ଼ାମ।
ନମସ୍କାର। ତମେ କିଏ? ରାଜ, ତମେ ଏଠି?
ସାକା ଲାକା ଲୁଲୁପା। ଗୀତା, ତମର ମନେ ଅଛି ନା ଗୀତା, ଆରେ ସେଇ ଅତୀତ କଥା?
କୋଉ କଥା?
ସେଇ କଲେଜ ବେଳର କଥା।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଆରେ ବାବା, କଲେଜ ଲାଇଫ ଆଜି ପର୍ଯ୍ୟନ୍ତ ମୁଁ ତମ ପଛରେ ଗୋଡ଼େଇ ଆସିଛି, ଅଥଚ ତମ ପାଟିରୁ ସେ ଗୋଟେ ଶବ୍ଦ ବାହାରୁଛି, ତମେ।
ଶୁଣ, ତମେ ମୋ ପର୍ସନାଲ ମ୍ୟାଟର ମୁଣ୍ଡ ନ କରି ଚୁପଚାପ ଏଠୁ ଚାଲିଯାଅ।
ସେ ସମ୍ପର୍କଟା କଣ ତମର ଏତେ ନିଜର? ଆଉ ଏ ରାଜ ତମର କେହି ନୁହେଁ?
ତମେ କଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛ?
ହଁ।
ବୁଝିପାରୁନ?
ନା।
ହଁ? ତମ ବାପା ଭାଗବତ ମାଷ୍ଟର କ୍ଲାସ ରୁମରେ ମତେ ବହୁତ ପିଟନ୍ତି, ତଥାପି।
ହଁ।
ପରିବର୍ତ୍ତନ ହେଇପାରିଲେନି। ଆଉ କେବଳ ସେଇଥିପାଇଁ, ମୋ ଖୁସି ପାଇଁ ମୋ ବଡ଼ ଭାଇ ତୁମ ଘରକୁ ବିବାହ ପ୍ରସ୍ତାବ ନେଇ ଯାଇଥିଲେ। ଆଉ ତମ ବାପା ଭାଗବତ ମାଷ୍ଟର ସେ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ, ମୋ ଭାଇକୁ ବେଜିତ କଲେ। ଆଉ ତଥାପି ଗୀତା, ମୋ ମନରେ ଦୁଃଖ ନାହିଁ, ଅନୁତାପ ବି ନାହିଁ। କାହିଁକି ଜାଣ ଗୀତା?
କଣ ପାଇଁ?
କାହିଁକି ନା ମୁଁ ତମକୁ ହୃଦୟ ଦେଇ ଭଲ ପାଏ।
ଶୁଣ, ତମ ଭଲ ପାଇବା ନ ଭଲ ପାଇବା ସହିତ ମୋର କୌଣସି ସମ୍ପର୍କ ନାହିଁ।